କାଲି ଆମେ 4ଟାରୁ ରାତି 10ଟାରେ ଆମେ ସେଠି ଥିଲୁ। ସେଠି ୱାର୍ଡରେ ଥିବା ଟ୍ରିଟମେଣ୍ଟ ନାହିଁ। ତ ଆଜି ଆମେ ଚେତାବନୀ ଦେଇଦେଉଛୁ, ମନୋଜ ବାବୁ, ଆପଣ ସରକାରଠୁ ବହୁତ ପ୍ରୋଜେକ୍ଟ ନେଉଛନ୍ତି, ପଇସା ନେଉଛନ୍ତି, ଠିକ୍ ଭାବରେ ବ୍ୟବସ୍ଥା କରନ୍ତୁ। ଯିଏ ସମର ଓନର ମନୋଜ ନାୟକ, ଯିଏ ଏତେ ବଡ଼ ହସ୍ପିଟାଲ କରିଛନ୍ତି, ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନେଉଛନ୍ତି, ସେ ସିଧା ସଡ଼କ ଆଜି ବାଉଁଶ ଲଗେଇକି ସେ 6 ବର୍ଷ ପିଲା, ଛୋଟିଆ ପିଲା, ତାକୁ ବାଉଁଶ ଲଗେଇ ତାକୁ ତା ବାପାକୁ ବାଉଁଶରେ ଟାଣିକି ତାକୁ ନେଇ ଆସି ବାହାରେ କହୁଛନ୍ତି, ତୋତେ କଟକ ଆମେ 6 ନମ୍ବର ନେଇକି ଛାଡ଼ିଦେବୁ, ଏଠି ହେଇପାରିବ ନାହିଁ। ଏ କ'ଣ ଗୁଣ୍ଡାଗର୍ଦି ନା ମନୋଜ ବାବୁର ପଇସାର ଅହଙ୍କାର? ପଇସା ଅହଙ୍କାର ଚଳିବ ନାହିଁ। ଆଜି ଆମେ ଚେତାବନୀ ଦେଉଛୁ, ମନୋଜ ବାବୁ, ଆପଣ ଯେଉଁ ଏଠି ସମ୍ ହସ୍ପିଟାଲ କରିଛନ୍ତି, ବଢ଼ିଆ ଲୋକଙ୍କ ପାଇଁ ଆମେ ଏଠି ସ୍ୱାଗତ କରୁଛୁ ଆପଣଙ୍କୁ, କିନ୍ତୁ ରୋଗୀକୁ ଯେଉଁ ଅବ୍ୟବସ୍ଥା ହେଉଛି, ଯେଉଁ ମିସମ୍ୟାନେଜ ହେଉଛି, ତା ପାଇଁ ମ୍ୟାନେଜମେଣ୍ଟକୁ ସୁଧାର କରନ୍ତୁ। ଯଦି ରୋଗୀ ଅସୁବିଧାରେ ପଡ଼ିବେ, ତାହେଲେ ମନୋଜ ନାୟକକୁ ଆଜି ଆମେ ଚେତାବନୀ ଦେଇଦେଉଛୁ, ତାଙ୍କୁ ରାସ୍ତାରେ ଚଲାଇବା ପାଇଁ ଦେବ ନାହିଁ। ନବନିର୍ମାଣ କୃଷକ ସଂଗଠନ ତୀବ୍ର ଆନ୍ଦୋଳନ ଜୋରଦାର କରିବ। ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ ହସ୍ପିଟାଲରେ ଯେଉଁ ହିସାବରେ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମେ କାଲି ସମ୍ ହସ୍ପିଟାଲ ଯାଇଥିଲୁ। ସମ୍ ହସ୍ପିଟାଲର ପୂର୍ବରୁ ବି ବହୁତ ଆପଣ ହିଷ୍ଟ୍ରି ରେକର୍ଡ଼ ଦେଖିବେ, ଯେଉଁଥିରେ ଯେତେବେଳେ ରୋଗୀ ଆସୁଛନ୍ତି ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛନ୍ତି। ଆଜି ଯିଏ ସମର ଯିଏ ଅଛନ୍ତି ଓନର ମନୋଜ ନାୟକ, ଯିଏ ଗଭର୍ଣ୍ଣମେଣ୍ଟକୁ ପେସେଣ୍ଟ ନାଁରେ, ମେଡ଼ିକାଲ ନାଁରେ ବହୁତ ପଇସା ନେଇକି ଆସୁଛନ୍ତି, ପ୍ରୋଜେକ୍ଟ ନେଇକି ଆସୁଛନ୍ତି, କିନ୍ତୁ ଆଜି ଯେତେବେଳେ ପେସେଣ୍ଟ ଯାଇକି ପହଞ୍ଚୁଛନ୍ତି, ଆପଣ ଦେଖିବେ ସାଧାରଣ ଯଦି ଡିସଚାର୍ଜ କଥା କହିବାକୁ ଗଲେ, ଡିସଚାର୍ଜ ପାଇଁ ଦେଖିବେ ଗୋଟେ ଲୋକ ସକାଳୁ ସନ୍ଧ୍ୟା ବସିବାକୁ ପଡ଼ୁଛି। ସେଇ ହିସାବରେ ଦେଖିବେ ଯଦି ଗୋଟେ ରୋଗୀ ଯାଇ ପହଞ୍ଚେ, ଯେଉଁ ପ୍ରୋବ୍ଲେମ୍ ତାର ଥାଏ, ଆମେ ଯେଉଁ ଯାଇଥିଲେ କାଲି ଗୋଟେ ରୋଗୀ, 6 ବର୍ଷ ଗୋଟେ ପିଲାଟେ, ଅମିରୁଲ ଇସଲାମ ସେ ଯେ ପିଲାଟା ନା, ସେ ପିଲାଟା 7 11 ତାରିଖରୁ ଆଡ଼ମିଟ୍ ହେଇକି ଅଛି ସମରେ। ତାକୁ ଆଡମିସନ୍ କରିବା ପାଇଁ କହିଲେ, 16 ତାରିଖ ଡେଟ୍ ଦେଲେ, 17 ତାରିଖ ଡେଟ୍ ଦେଲେ। ଡେଟ୍ ଦେଲା ପରେ ତାପରେ କହିଲେ ତାର ଯେଉଁ କାର୍ଡ଼ ଅଛି, କାର୍ଡ଼ ହେଇଯିବ, କିନ୍ତୁ କାଲି ତାକୁ କହିଲେ କି ସେ କାର୍ଡ଼ ହେଇପାରିବ ନାହିଁ। ସେ ପିଲା କ'ଣ କରିଛି, ତା ସ୍ତ୍ରୀର ସୁନାର କାନ ଫୁଲକୁ ବିକିକି ଯାଇ ପଇସା ନେଇକି ସବମିଟ୍ କଲା ପରେ ଆମେ କାଲି ଯାଇକି ଯେ ନବନିର୍ମାଣ କୃଷକ ସଂଗଠନ ଯିଏ ଅଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ଫାଉଣ୍ଡର ଅକ୍ଷୟ କୁମାର ମହୋଦୟ, ଆମେ ଯାଇ ପହଞ୍ଚିଲୁ ଏବଂ ସେଠି ପହଞ୍ଚିଲା ପରେ କଥାବାର୍ତ୍ତା ହେଲୁ। ମ୍ୟାନେଜମେଣ୍ଟ କହିଲେ ହଁ, ଏ କାର୍ଡ଼ ଅପରେସନ୍ ହେଇଯିବ, ପସିବୁଲ ଏଠି ହେଇଯିବ। କଲା ପରେ, ହଁ କଲା ପରେ ମଧ୍ୟ ପୁଣି କ'ଣ କଲେ, କାଲି ରାତିରେ କହିଲେ ଏ କାର୍ଡ଼ ହେବ ନାହିଁ। ଆଜ୍ଞା ଦେଖନ୍ତୁ, ଗୋଟିଏ ରୋଗୀ ତା ଯେତେବେଳେ ଆସି ପହଞ୍ଚିଲା ପରେ 7 ଦିନ ହେଇଗଲା, ସମରେ ପହଞ୍ଚିଲା ପରେ ମଧ୍ୟ ତାର ମାନେ ଯେଉଁ ଅପରେସନ୍ ହେଇପାରିଲା ନାହିଁ। ଏବଂ କୋଉଠି ମ୍ୟାନେଜମେଣ୍ଟ ଏତେ ମିସମ୍ୟାନେଜମେଣ୍ଟ କରୁଛନ୍ତି, କ'ଣ ସମସ୍ୟା ଅଛି, ଏ ସମସ୍ୟାରେ ସେମାନେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଲେ ନାହିଁ, ଅପରେସନ୍ ହେଇପାରିଲା ନାହିଁ, ଯାହାକୁ ନେଇକି ଆଜି ସକାଳେ ପୁଣି କଲେ ତ ଅପରେସନ୍ ହେଇପାରିବ ନାହିଁ। ଏଇ ଜିନିଷକୁ ନେଇକି ଯେତେବେଳେ ଆମେ ପ୍ରେସମିଟ୍ କରିବା ପାଇଁ ଆଜି କଥାବାର୍ତ୍ତା ହେଲୁ, ସେଠି ମନୋଜ ନାୟକ ସିଧାସଳଖ କହିଲା ପରେ ଯିଏ ସମର ଓନର ମନୋଜ ନାୟକ, ଯିଏ ଏତେ ବଡ଼ ହସ୍ପିଟାଲ କରିଛନ୍ତି, ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନେଉଛନ୍ତି, ସେ ସିଧା ସଡ଼କ ଆଜି ବାଉଁଶ ଲଗେଇକି ସେ 6 ବର୍ଷ ପିଲା, ଛୋଟିଆ ପିଲା, ତାକୁ ବାଉଁଶ ଲଗେଇ ତାକୁ ତା ବାପାକୁ ବାଉଁଶରେ ଟାଣିକି ତାକୁ ନେଇ ଆସି ବାହାରେ କହୁଛନ୍ତି, ତୋତେ କଟକ ଆମେ 6 ନମ୍ବର ନେଇକି ଛାଡ଼ିଦେବୁ, ଏଠି ହେଇପାରିବ ନାହିଁ। ଏ କ'ଣ ଗୁଣ୍ଡାଗର୍ଦି ନା ମନୋଜ ବାବୁର ପଇସାର ଅହଙ୍କାର? ପଇସା ଅହଙ୍କାର ଚଳିବ ନାହିଁ। ଆଜି ଆମେ ଚେତାବନୀ ଦେଉଛୁ, ମନୋଜ ବାବୁ, ଆପଣ ଯେଉଁ ଏଠି ସମ୍ ହସ୍ପିଟାଲ କରିଛନ୍ତି, ବଢ଼ିଆ ଲୋକଙ୍କ ପାଇଁ ଆମେ ଏଠି ସ୍ୱାଗତ କରୁଛୁ ଆପଣଙ୍କୁ, କିନ୍ତୁ ରୋଗୀକୁ ଯେଉଁ ଅବ୍ୟବସ୍ଥା ହେଉଛି, ଯେଉଁ ମିସମ୍ୟାନେଜ ହେଉଛି, ତା ପାଇଁ ମ୍ୟାନେଜମେଣ୍ଟକୁ ସୁଧାର କରନ୍ତୁ। ଯଦି ରୋଗୀ ଅସୁବିଧାରେ ପଡ଼ିବେ, ତାହେଲେ ମନୋଜ ନାୟକକୁ ଆଜି ଆମେ ଚେତାବନୀ ଦେଇଦେଉଛୁ, ତାଙ୍କୁ ରାସ୍ତାରେ ଚଲାଇବା ପାଇଁ ଦେବ ନାହିଁ। ନବନିର୍ମାଣ କୃଷକ ସଂଗଠନ ତୀବ୍ର ଆନ୍ଦୋଳନ ଜୋରଦାର କରିବ। ଦେଖନ୍ତୁ, ଆଜି ଆମେ ମଧ୍ୟ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ସରକାର ଯେଉଁ ହିସାବରେ ମନୋଜ ନାୟକ ସରକାର ଯେଉଁ ହିସାବରେ ବଡ଼ ପ୍ରୋଜେକ୍ଟ ନେଉଛନ୍ତି, ସରକାର ଜାଣିବା ଦରକାର, ମନୋଜ ନାୟକ ପ୍ରୋଜେକ୍ଟ ନେଉଛନ୍ତି ମେଡ଼ିକାଲ ନାଁରେ, କିନ୍ତୁ ରୋଗୀ ସେଥିରେ ପ୍ରୋବ୍ଲେମରେ ତାର ଯେଉଁ ଜିନିଷ ପ୍ରୋବ୍ଲେମ ହେଉଛି, ସେ ପ୍ରୋବ୍ଲେମ ସଲ୍ୟୁସନ ମିଳିପାରୁନାହିଁ। ଆଜି ମୁଁ ସରକାରଙ୍କୁ କହିବି, ସରକାର ତା ଭିତରେ ଇଣ୍ଟରଫେୟାର କରନ୍ତୁ। ମନୋଜ ନାୟକ ଯେଉଁ ପଇସା ନେଇକି ଯେଉଁ ଅବହେଳା କରୁଛନ୍ତି, ତାଙ୍କ ଉପରେ ଆକ୍ସନ ହେବା ବହୁତ ଆବଶ୍ୟକ ଅଛି। କାରଣ ଯେଉଁ ଜିନିଷ କରୁଛନ୍ତି ସୀମା ଟପିଗଲେଣି। ଅନେକ ଜିନିଷ ଅଛି, ଆପଣ ସମର ହିଷ୍ଟ୍ରି ଦେଖିବେ, ଅନେକ ଜିନିଷ ଅଛି। ଆପଣ ଦେଖିବେ ବ୍ଲଡଠୁ ନେଇକି ଗୋଟେ ରୋଗୀ ଗଲେ 22 ଟଙ୍କା ଦେଲେ ତା ବ୍ଲଡଟା ମିଳିବ। ଆଜ୍ଞା ଡିସଚାର୍ଜ ହେବାକୁ ହେଲେ ସକାଳୁ ଯଦି ଡିସଚାର୍ଜ କଥା ପଡ଼ିବ, ସନ୍ଧ୍ୟା ହେଇଯାଉଛି। ଗୋଟେ ଦେଖିବେ ପେସେଣ୍ଟ ଯାଇ ପହଞ୍ଚିଲା ପରେ ସେମିତି ପଡ଼ିଥିବ। କାଲି ଆମେ 4ଟାରୁ ରାତି 10ଟାରେ ଆମେ ସେଠି ଥିଲୁ। ସେଠି ୱାର୍ଡରେ ଥିବା ଟ୍ରିଟମେଣ୍ଟ ନାହିଁ। ତ ଆଜି ଆମେ ଚେତାବନୀ ଦେଇଦେଉଛୁ, ମନୋଜ ବାବୁ, ଆପଣ ସରକାରଠୁ ବହୁତ ପ୍ରୋଜେକ୍ଟ ନେଉଛନ୍ତି, ପଇସା ନେଉଛନ୍ତି, ଠିକ୍ ଭାବରେ ବ୍ୟବସ୍ଥା କରନ୍ତୁ। ଯଦି ବ୍ୟବସ୍ଥା ଅବ୍ୟବସ୍ଥା ହେବ, ତାହେଲେ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଲଢ଼େଇ ତୀବ୍ର ଆକାର କରିବ ଏବଂ ଲଢ଼େଇକୁ ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଲଢ଼େଇ ଜାରି ରହିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।